ବ୍ରହ୍ମପୁର ଏମକେସିଜି ମେଡିକାଲ କଲେଜରେ ଦ୍ୱିତୀୟ ବର୍ଷ ଛାତ୍ରଙ୍କୁ ର୍ୟାଗିଂ ଘଟଣା। 5 ସିନିୟର ଡାକ୍ତରୀ ଛାତ୍ରଙ୍କ ବିରୋଧରେ ଆକ୍ସନ। 6 ମାସ ପର୍ଯ୍ୟନ୍ତ କ୍ୟାମ୍ପସରେ ପଶି ପାରିବେନି। ଅଭିଯୁକ୍ତଙ୍କ ବିରୋଧରେ ଥାନାରେ ହେବ ମାମଲା। ନଭେମ୍ବରରୁ ମିଳିବ ନୂଆ ରାସନ କାର୍ଡ। ଆବେଦନ କରିଛନ୍ତି ପ୍ରାୟ 10 ଲକ୍ଷ। ବର୍ତ୍ତମାନ eKYCରେ ଚାଲିଛି ଯାଞ୍ଚ, କହିଲେ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ବାଦ ପଡ଼ିପାରନ୍ତି 20 ଲକ୍ଷ ଭୂତ ହିତାଧିକାରୀ। ଓଡ଼ିଶା ଫେରିବ କି ପୋସ୍କୋ? ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ଜେଏସ୍ଡବ୍ଲ୍ୟୁ ସହ କମ୍ପାନୀ ହାତ ମିଳାଇବା ପରେ ଜୋର ଧରିଛି ଚର୍ଚ୍ଚା। ଶିଳ୍ପମନ୍ତ୍ରୀ କହିଲେ, ଓଡ଼ିଶାରେ ନିବେଶ ପାଇଁ ସମସ୍ତଙ୍କୁ ସ୍ୱାଗତ କରିବେ ରାଜ୍ୟ ସରକାର। ଡବଲ ଇଞ୍ଜିନ୍ ସରକାରରେ ବଢ଼ିଛି ଶିଳ୍ପ ସଂସ୍ଥାଙ୍କ ଭରସା। କେନ୍ଦ୍ରାପଡ଼ା ଡେରାବିଶ ବ୍ଲକରେ ମହିଳା କିରାନୀଙ୍କୁ ନିର୍ଯାତନା ମାମଲା। ନିଜ ଦାୟିତ୍ୱରୁ ହଟିଲେ ଡେରାବିଶ ସିଡିପିଓ ସ୍ନେହଲତା ସାହୁ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା କହିଲେ, ନିରପେକ୍ଷ ତଦନ୍ତ ପାଇଁ ନିଆଯାଇଛି ପଦକ୍ଷେପ। ସେପଟେ ସିଡିପିଓଙ୍କ କାର୍ଯ୍ୟାଳୟରେ 3 ଜଣିଆ କମିଟିର ତଦନ୍ତ। ବାଣ ପାଇଁ ଜଟଣୀ ଜାମ୍। ଦୀର୍ଘ 4 ଘଣ୍ଟାରୁ ଅଧିକ ସମୟ ହେଲାଣି ଜଟଣୀ ତଳଖେତା ରାସ୍ତା ଜାମ୍। ଉଭୟ ପାର୍ଶ୍ୱରେ ଅଟକି ରହିଛି ଶହ ଶହ ଗାଡ଼ି। ଭିଡ଼ରେ ଫସି ରହିଛନ୍ତି ହଜାର ହଜାର ଲୋକ। ଟ୍ରାଫିକ୍ ନିୟନ୍ତ୍ରଣରେ ପୋଲିସ ଫେଲ୍। ଏବଂ ଅଙ୍ଗଦାନ କରି ମାନବବାଦର ନୂଆ କାହାଣୀ ଲେଖିଲେ ଅଲେଖ ପରିଡ଼ା। ସମ୍ ଅଲ୍ଟିମେଟ୍ ମେଡିକେୟାର ସହଯୋଗରେ ପ୍ରତିରୋପଣ ପାଇଁ ନିଆଗଲା 2ଟି କିଡନୀ। ଗ୍ରୀନ୍ କରିଡରରେ ନିଆଗଲା ରାଜ୍ୟର 2 ହସ୍ପିଟାଲ।